ସେଇଠି ଯାଉ, କାନା ଖାନା ଆଉ। ଆଉ ଜାଣି
ଶୁଖୁଆଟା ପଡ଼ିଲା। ଇଆଡ଼େ କାଇଁ ଯାଉଛ ଇଆଡ଼େ?
ବସେଇକିନା ଦିଅ ତାକୁ।
ଲାଇବ ଦରକାର ନାହିଁ।
ଟେକିକି ନେଇଯାଅ।
ତଥାପି ଆଣିଥା, ନେଇଥା।
ତମେ ସିଆଡ଼େ କ'ଣ ନେଇକି ଯାଉଥିଲ କଣ?
ଲାଇଟ୍ଟା ଟିକେ ତଳ ରଖିବା।
ହଁ ମନେ।
ନମସ୍କାର।
ଏ ଘରକୁ ଆପଣ 2 ଥର ଆସିଛନ୍ତି, ଆପଣ ପୁଅ ଥରେ ଆସିଛନ୍ତି ହେଲା। ଏବେ 30 ବର୍ଷ ହେଲା ପ୍ରଶାସନ ଅଛି, 30 ବର୍ଷ ପ୍ରଶାସନ ବର୍ଷ ଦେଖେଇଲେ। ପ୍ରସାଦ ଗୁଡ଼ାକ ନିଜ ସାଙ୍ଗ ତାକୁ ପଇସା ଦେଇଛନ୍ତି, ସେ ଗାଁର ଧନୀ ଲୋକ ତାର ପଇସା କରୁଛନ୍ତି, ଇଏ ବି ନେଇ
ଗୋଟିଏ ଅଛି ଇଏଟା।
ଘରେ ବସିବାକୁ ପାରିବା। ହଁ, ଏଇ ଘର ପାଣି ରୋଷେଇବାସ କରିବାକୁ ସବୁ ବ୍ୟବସ୍ଥା କରୁଛୁ, କରିକି ଆଇଲୁ, ବାଟ ନେଇ ପଳେଇବା।
କଣ କରିବା?
ରହିଥା।
କେତେ ଲୋକ ରହିଛନ୍ତି ରେ?
ଆସୁଛନ୍ତି।
ତିନିଟା ଚାରିଟା ପରିବାର ଅଛନ୍ତି ଆଜ୍ଞା, ଆସିକି ନା ସାତ ଆଠ ପରିବାର ହେଲେଣି।
ହଁ, ସବୁ ଆସୁଛନ୍ତି ଆଉ।
ଚାଲ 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 ଚାଲ।
ଗ୍ୟାସ୍ ଖାଲି ଆଣ ହେଲା।
ଆମ ସାହିର ସବୁ ଯାକ ଆସିଛ? କେତେ ଲୋକ, କେତେ ମା ବୁଢ଼ୀ ଆଉ କେତେ ପୁଅ ଝିଅ?